Sir, my name is Susri Rasmi Rekha Naik. I have completed my schooling from Ekalavya Model Residential School, Ranki, Keonjhar. Then after plus 2 from Steel City Science College, Jajpur. I have completed my graduation in geology from Ravenshaw University. Then sir, my MSc in Applied Geology from Utkal University, Vanivihar. Sir, I am from Mayurbhanj, which is mostly famous for Chhau, Jhumar.
So what prompted you to choose this line to become a civil servant?
Sir, can I speak in Odia?
Yes, absolutely. Be comfortable.
Sir, ମୁଁ ଗୋଟେ ଟ୍ରାଇବାଲ୍ ଏରିଆରୁ ବିଲଙ୍ଗ କରୁଛି ସାର୍। ସେ ଏରିଆର ବ୍ୟାକୱାର୍ଡ଼ନେସ୍ ସାର୍, ସେ ଏରିଆର କି women issue sir, drop out rate sir, ଏଇସବୁ। ଆଉ ସାର୍, ଏଇ ଫିଲ୍ଡ ମୋତେ ଗୋଟେ ପ୍ଲାଟଫର୍ମ ଦେବ ଯେଉଁଠୁ ଲୋକଙ୍କ ପାଇଁ ମୁଁ କାମ କରିପାରିବି। ଆଉ ସାର୍, ମୋତେ ନିଜକୁ ଏ ଫିଲ୍ଡ ପାଇଁ ସାର୍ ଡେଡିକେଟେଡ଼ ବୋଲି ମୁଁ ଭାବୁଛି।
ତମେ ତ ଫିଲ୍ଡରେ ଏଣ୍ଟର କରିନ, ତମେ କେମିତି ଜାଣିଲ ତମେ ଡେଡିକେଟେଡ୍ ବୋଲି? ନମ୍ବର ୱାନ୍। ନମ୍ବର ଟୁ ହେଉଛି, କାମ କରିବାର ଆହୁରି ବହୁତ ସାରା ପ୍ଲାଟଫର୍ମ ଅଛି। You could have joined a NGO, social group, social help group. Why civil services?
Sir, civil service ଗୋଟେ ଏମିତି ପ୍ଲାଟଫର୍ମ ସାର୍, ଯେଉଁଟା with proper
It doesn't matter.
ଦେଖ, କିଛି ନାହିଁ, ନର୍ଭସ୍ ହେବା କିଛି ନାହିଁ, ହେଲା।
Yes sir.
ବି ଫ୍ରେଣ୍ଡଲି, କିଛି ନାହିଁ, ଯାହା ବି ଆମେ ରହିବା।
ଫ୍ରିଲି ବୋଲ, ଏକ୍ସପ୍ରେସନ୍ ଦିଅ।
ଶୁଣ, ହେଲା। କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି, ହେଲା। ଆଚ୍ଛା ଦେଖ, ତୁମେ କହୁଛ କି ମୁଁ ଗୋଟେ ଟ୍ରାଇବାଲ୍ ଏରିଆରୁ ଆସିଛି।
Yes sir.
ଆମର ଏଠି ଡେଭଲପମେଣ୍ଟ କମ୍ ଅଛି।
ଆଜ୍ଞା।
ନା ନାଇଁ?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଦେଖିବା ତୁମ ଏରିଆରୁ ଓଡ଼ିଶାର କିଏ?
ଆଜ୍ଞା ସାର୍। ଅନରେବଲ୍ ଦ୍ରୌପଦୀ ମୁର୍ମୁ ମ୍ୟାମ୍।
ବାହାରିଛନ୍ତି ନା ନାଇଁ?
ଆଜ୍ଞା।
ମାନେ ଇଣ୍ଡିଆରେ ରହିଛନ୍ତି, ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ। ଆଜ୍ଞା।
ହଁ, ବଢ଼ିଆ କଥା। ତାଙ୍କ ବିଷୟରେ କିଛି କହିଲେ।
ସାର୍, ସେ ପ୍ରଥମେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ସାର୍ ଥିଲେ। ତାପରେ ସାର୍ ସେ ଗଭର୍ଣ୍ଣର ଭାବେ ଝାଡ଼ଖଣ୍ଡରେ କାମ କରିଛନ୍ତି। ତାପରେ ସାର୍ ସେ ପ୍ରେସିଡେଣ୍ଟ ପାଇଁ ଥିଲେ।
ବହୁତ ବଢ଼ିଆ। ମୋର କେଉଁଝର ନା?
Sir, Mayurbhanj.
Sorry, Mayurbhanj.
Mayurbhanj, but she studied in Keonjhar, Jajpur, Cuttack,
କେଉଁଝରରେ ପଢ଼ିଛ?
Yes, sir.
Bhubaneswar.
ଏତେ କାହିଁକି ମାନେ?
Gradually she came.
କାହିଁକି ଏମିତି କାହିଁକି? ରିଜନ୍ କ'ଣ? ଜବ୍ କରୁଛନ୍ତି ବାବା? ଏମିତି କାହିଁକି ତମେ ଅଲଗା ଅଲଗା କାହିଁକି ସବୁ ଦେଇଛ? ହଁ, କେଉଁଝରରେ
ଘର ମୟୂରଭଞ୍ଜ ନା?
ୟେସ୍।
ରେସିଡେନ୍ସିଆଲ ସ୍କୁଲରେ ପଢ଼ିଲ।
କେଉଁଝରରେ ପଢ଼ିଲେ, ତାପରେ ଯାଜପୁରରେ ପଢ଼ିଲେ, କଟକରେ ପଢ଼ିଲେ, ଭୁବନେଶ୍ୱରରେ ପଢ଼ିଲେ।
ତାପରେ ଯାଜପୁରରେ, ତାପରେ କଟକ, ତାପରେ ଭୁବନେଶ୍ୱର, କାରଣ କ'ଣ?
Reason?
ସାର୍, ସେ ଏକଲବ୍ୟ ସ୍କୁଲ, ଆମ ମୟୂରଭଞ୍ଜର ଏକଲବ୍ୟ ସ୍କୁଲ ସାର୍ ମୋ ଘରୁ ବହୁତ ଦୂର ଥିଲା, ଆରାଉଣ୍ଡ 150 କିଲୋମିଟର ଥିଲା। ସାର୍, କେଉଁଝର ପାଖ ବୋଲି ସାର୍ ମୋତେ କେଉଁଝରରେ।
କେଉଁଝର ଥିଲା।
ଆଜ୍ଞା।
ଆଚ୍ଛା, କେଉଁଝର ତ ଆମର ବହୁତ ସାରା ମିନେରାଲ ଅଛି।
ଆଜ୍ଞା।
ଆଇରନ୍ ଓର୍ ମାଇନ୍ ଗୋଟେ ଦୁଇଟା ନାଁ କହିଲ।
ସାର୍, କେଉଁଝରର ଆଇରନ୍ ଓର୍ ବେଲ୍ଟଟା ହେଲା ସାର୍ ବଣାଇ କେଉଁଝର ବେଲ୍ଟ, ଯେଉଁଟା ସାର୍ ଯୋଡ଼ା ଏରିଆରେ ମୋଷ୍ଟଲି ଦେଖାଯାଏ। ଆଉ ସାର୍, ମୟୂରଭଞ୍ଜରେ ବାଦାମ ପାହାଡ଼, ଗୋରୁମହିଷାଣୀ, ସୁଲେଇପାଟ।
ଠିକ୍। ସୁଲେଇପାଟ।
ସୁଲେଇପାଟ। ଆଉ ଗୋଟେ ବେଲ୍ଟ ସାର୍ ଦୈତାରୀ ଟମକା ବେଲ୍ଟ।
ଦୁଇଟା ଟଙ୍କା। ଶୁଣାଯାଏ ଓଡ଼ିଶାର ଏ ଯେଉଁ ଆଇରନ୍ର ବେଲ୍ଟ ଗୁଡ଼ା ଅଛି, ଏଠି ଲୋ କ୍ୱାଲିଟି ଆଇରନ୍ ଅଛି, ସତ ନା ମିଛ?
ସାର୍, ଓଡ଼ିଶାରେ high grade iron ore.
High grade ଅଛି?
ହାଇ ଗ୍ରେଡ୍ ଅଛି।
କେଉଁ ଟାଇପ୍ର, କେଉଁ ଭେରାଇଟିର ଅଛି? ହେମାଟାଇଟ୍ ନା ମ୍ୟାଗ୍ନେଟାଇଟ୍?
ସାର୍, ମୟୂରଭଞ୍ଜରେ ସାର୍ ମ୍ୟାଗ୍ନେଟାଇଟ୍, ଭାନାଡିଫେରସ୍ ମ୍ୟାଗ୍ନେଟାଇଟ୍ ଥାଏ ଆଉ କେଉଁଝରରେ sir hematite.
Okay ma'am.
So are you belong to tribal community?
Yes ma'am.
So what are the improvement you can do as a OAS officer in your tribal area?
Sir, ma'am, ମୋ district mainly sir, ma'am, Mayurbhanj district ଅନ୍ଧବିଶ୍ୱାସ ଏଇସବୁରେ ହେଇକି ଅଛି ଆଉ ଗୁଣିଗାରେଡ଼ି ମେନଲି।
ଗୁଣିଗାରେଡ଼ି।
ଆଉ ତାପରେ ma'am, drop out girl School drop out ଆଉ ହେଲ୍ଥ, ଓମେନ୍ ମାନଙ୍କ ଡେଭଲପମେଣ୍ଟ, ହେଲ୍ଥ ଆଉ
ମାନେ school drop out. ଅନ୍ଧବିଶ୍ୱାସ ମାନେ ଦୂରେଇବା ପାଇଁ ତମେ OAS officer ହିସାବରେ କ'ଣ କରିପାରିବ?
ଏବେ ଗୋଟେ ବିଡ଼ିଓଙ୍କ ଏକ୍ଜାମ୍ପଲ୍ ଦେଖିଥିବ, ଯିଏ ଅନ୍ଧବିଶ୍ୱାସରୁ ମାନେ ବାହାର କରିବା ପାଇଁ ନିଜେ ପିଲାକୁ ହସ୍ପିଟାଲକୁ ଟେକି ଟେକି ନେଇଗଲେ। ତ ତମେ କ'ଣ କରିପାରିବ?
ମ୍ୟାମ୍, ଆମେ ଲୋକଙ୍କ ପାଖରେ ଆୱାରନେସ୍ ପହଞ୍ଚାଇ ପାରିବା ଯେ ଯେଉଁ ଅନ୍ଧବିଶ୍ୱାସ ଥ୍ରୁରେ ଆମେ କିଛି ଇମ୍ପ୍ରୁଭ୍ କରିପାରିବାନି। ଆମେ ମେନଲି ଯେଉଁ ସାଇଣ୍ଟିଫିକ୍ ଇଏ ଅଛି, ସପୋଜ୍ ହେଲ୍ଥ ହେଲା କି ଏଜୁକେସନ୍, ସେଇ ଉପରେ ଆମେ ଇମ୍ପୋର୍ଟାନ୍ସ ଦେଇକି ସବୁ।
ବଟ୍ ଲୋକ ଆକ୍ସେପ୍ଟ ନ କରିପାରନ୍ତି ନା, ସେମାନେ ତ ସେଇଟା ବିଲିଭ୍ କରୁଛନ୍ତି। ତାଙ୍କ ବିଲିଫ୍ ସିଷ୍ଟମକୁ କେମିତି ଚେଞ୍ଜ କରିବ? ସେମାନେ ତ ବିଲିଭ୍ କରୁଛନ୍ତି ନା ଗୁଣିଗାରେଡ଼ିରେ, ତ ତମେ ତ ବିଲିଫ୍ ସିଷ୍ଟମଟାକୁ ଚେଞ୍ଜ କରିବ ନା, କେମିତି ଚେଞ୍ଜ କରିପାରିବ? ଧର ଜଣେ ଅନ୍ଧ ଗୁଣିଗାରେଡ଼ିରେ ବିଲିଭ୍ କରୁଛି, ସେ ଭାବୁଛି।
ପଏଣ୍ଟ ୱାଇଜ୍ କୁହ। ଏଜୁକେସନ୍।
ହଁ, 1, 2, 3।
କମ୍ୟୁନିଟି ଲିଡର ମାନଙ୍କର ପାର୍ଟିସିପେସନ୍।
Yes ma'am.
ହେଲା, ରିଲିଜିୟସ୍ ଲିଡର ମାନଙ୍କର ପାର୍ଟିସିପେସନ୍।
Yes ma'am.
ହେଲା, ତମେ କ'ଣ କରିପାରିବ? ତମେ ରିଲିଜିୟସ୍ ଲିଡର ମାନଙ୍କୁ ଡାକିକି ଗୋଟେ ମିଟିଂ କରେଇ ପାରିବ।
ଆଜ୍ଞା।
ଯୋଉଥିରେ ସେମାନେ ଯୋଉଟା ଇନଫ୍ଲୁଏନ୍ସ ହେବେ ଯେ ଅନ୍ଧବିଶ୍ୱାସକୁ ହଟେଇବା, ତାହେଲେ ସେମାନେ ଯାଇକି କମ୍ୟୁନିଟିରେ ହଟେଇବେ। ଏମିତି ଷ୍ଟେପ୍ ଗୁଡ଼ା କହିବ, ପଏଣ୍ଟ ୱାଇଜ୍ କ'ଣ କ'ଣ ଷ୍ଟେପ୍ ନେଇପାରିବ।
ଏବେ ରିସେଣ୍ଟଲି ମୁଭି ବି ହେଇଛି ତା ଉପରେ। ତାନ୍ତ୍ରିକମାନଙ୍କୁ ସେ ଧରିକି ହିଁ ଷ୍ଟାର୍ଟ କଲେ, ମାନେ ତାନ୍ତ୍ରିକଙ୍କୁ କନଫିଡେନ୍ସରେ ନେଇଗଲେ, ତାନ୍ତ୍ରିକଙ୍କୁ ଗଲେ ବିସ୍କୁଟ ପ୍ୟାକେଟ୍ ଦେଲେ, ତାନ୍ତ୍ରିକ ଫ୍ରେଣ୍ଡଲି ହେଲେ, ତାନ୍ତ୍ରିକ ଫ୍ରେଣ୍ଡଲି ହେଲେ, ତାନ୍ତ୍ରିକ କହିଲେ ମୁଁ କରିଦେଉଛି ଯାହା କରିବା କଥା, ତାପରେ ତମ ପାଖକୁ ପଠେଇଲି ହସ୍ପିଟାଲ। ଧୀରେ ଧୀରେ ଲୋକଙ୍କର ବିଶ୍ୱାସ ଡେଭଲପ୍ ହେବ, କାହିଁକିନା ଏଇଟା ଏକ ସ୍ଲୋ ପ୍ରୋସେସ୍, ଗ୍ରାଜୁଆଲ ପ୍ରୋସେସ୍। ଏଇଟା ଯଦି ଡ୍ରାଷ୍ଟିକ୍ ଷ୍ଟେପ୍ ନେବା କେବେ ହେଇପାରିବ ନାହିଁ।
Okay.
Sir.
Sushri.
Yes sir.
You belong to tribal district, ନାଇଁ?
Yes sir.
କେତେ ଶତକଡ଼ା କେତେ ଭାଗ ଲୋକ ଓଡ଼ିଶାର ଟ୍ରାଇବାଲ ବୋଲି ଜଣାଯାଏ according to census or any particular data? What percentage of people are tribal in Odisha?
Sir, exactly.
Okay, huh? Take it in note. Huh? ତାପରେ କେତେଟା ଜନଜାତି ଦେଖାଯାଆନ୍ତି? ମାନେ କେତେ tribal community?
Sir, 63.
63 or 62? 62. ଆଚ୍ଛା, what does PVTGS stand for? PVTGS stands for?
Particular vulnerable tribal group.
How many PVTGS are there in Odisha, recognized by Government of India?
Sir, 10.
10 or 18?
ଏବେ ରିସେଣ୍ଟଲି ଦୁଇଟା PVTG add ହେଇଛନ୍ତି।
ଆଜ୍ଞା।
Odisha have highest number of PVTG.
ଆଜ୍ଞା।
Highest number.
ତମେ ଟ୍ରାଇବାଲ ବେଲ୍ଟର ଏଇଟା ବହୁତ ଆଡ୍ କରିବ ଆଡଭାଣ୍ଟେଜ ତମର, ଏଟା ୱେଟ୍ କ୍ୟାରି କରିବ।
ଆଡ୍ କରିବ। ପୁରା ପ୍ରିପେୟାର୍ଡ।
ପିପଲ, ଲୋକ ନେବାକୁ ଚାହିଁବେ ତମକୁ, but you have to give them sufficient reason to take you.
Yes sir.
ସେଥିପାଇଁ ଟୋଟାଲ ୟା ବ୍ୟାକଗ୍ରାଉଣ୍ଡ, ତମ ଡିଷ୍ଟ୍ରିକ୍ଟ କେତେ ଟ୍ରାଇବାଲ PVTGS କେତେ ଅଛି, କାହିଁକି ଅଛି tribal, do you consider Odisha as a tribal state, ସେଇଟାକ answer prepare କରିଦିଅ ଭଲସେ। ୟା ଉପରେ କ୍ୱେଶ୍ଚିନ୍ ଆସିବ।
ଆଜ୍ଞା ସାର୍।
କାହିଁକି ନା ତମେ କହିବ ନା ମୁଁ ଟ୍ରାଇବାଲ ବୋଲି।
ଆଜ୍ଞା।
Odisha belongs to fifth schedule.
Yes sir.
Is it correct?
Yes sir.
How many districts are covered under fifth schedule in Odisha? And is your district under fifth schedule?
Yes sir.
Hmm?
Yes sir.
Are you confident?
How many districts are fully covered under? In total, how many districts are fifth scheduled area?
Sir, exactly I don't
What is special about fifth schedule area? Why it is called fifth schedule and what is different between fifth schedule and non-fifth schedule areas? Okay. Huh? ଏ ଟାଇପ୍ର ପ୍ରଶ୍ନ ତୁମେ ପ୍ରିପେୟାର ହେଇକି ଯିବ।
ଏକ୍ସପେକ୍ଟ କରିବ।
ଆଜ୍ଞା।
ଠିକ ଅଛି।
ତାପରେ ଆଚ୍ଛା, ମୋତେ କହିଲ ଗର୍ଲସଙ୍କର ଡ୍ରପ୍ ଆଉଟ୍ ରେଟ୍ ତମେ କହିଲ, କ'ଣ ଷ୍ଟେପ୍ ନେଇପାରିବ ଗର୍ଲସଙ୍କର ଡ୍ରପ୍ ଆଉଟ୍ ରେଟ୍ ସ୍କୁଲରୁ କର୍ଭ କରିବା ପାଇଁ?
ମ୍ୟାଡ଼ାମ ଯେମିତି କହିଲେ, ଷ୍ଟେପ୍ ୱାଇଜ୍ କହିବ।
1, 2, 3, ତିନିଟା ଷ୍ଟେପ୍ କୁହ। ଗର୍ଲସଙ୍କର drop out rate, as a civil servant, as an OAS officer, ତମେ କ'ଣ ଷ୍ଟେପ୍ ନେଇପାରିବ ତମ ବ୍ଲକରେ, ତମ ଇଏ?
Sir, girl child education development ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ ବି ଅଛି ସାର୍। ସେଇ ସବୁ ଲୋକଙ୍କ ପାଖରେ ପହଞ୍ଚେଇବା କି ଏଇ ସ୍କିମ୍ ସାର୍, ଏକ୍ଜାମ୍ପଲ୍ ଯେମିତି ଏକଲବ୍ୟ ସ୍କୁଲ ବି ସାର୍ ଟ୍ରାଇବାଲ୍ ଛୁଆଙ୍କ ପାଇଁ ଆଉ।
ଆଗେ କୁହ କ'ଣ ପାଇଁ ଡ୍ରପ୍ ଆଉଟ୍ ହେଉଛି?
Yes ma'am.
ତୁମେ କହିଲ ନା ଗର୍ଲ ଚାଇଲ୍ଡ ଡ୍ରପ୍ ଆଉଟ୍, ସେଇ ପଏଣ୍ଟରେ ବହୁତ ଇମ୍ପୋର୍ଟାନ୍ସ ଅଛି। ଗର୍ଲ କାହିଁକି ଗର୍ଲସ ଡ୍ରପ୍ ଆଉଟ୍ ହେଉଛନ୍ତି ବଏଜ୍ଙ୍କ ତୁଳନାରେ ବେଶୀ କାହିଁକି? ରିଜନ୍ କ'ଣ? ନର୍ଭସ୍ ହେବାର କିଛି ନାହିଁ, ଏଇଟା ମେନ୍ ଇଣ୍ଟରଭ୍ୟୁ ନୁହେଁ, ଏଠୁ
ଆରାମସେ କୁହ, ତମେ ଜାଣିଛ।
କମନ୍ କଥା ଯେ ଗାର୍ଲ ଚାଇଲ୍ଡ ମାନେ ସବୁବେଳେ ଡିପ୍ରାଇଭ୍ ହୁଅନ୍ତି।
ଶିଖିବାର ହିଁ ଅଛି।
ତାଙ୍କ ଭାଇମାନେ ସିବଲିଙ୍ଗ ସ୍କୁଲକୁ ଗଲେ ସେମାନଙ୍କୁ ଘରେ ରଖି ଘର କାମ ଶିଖେଇକି ବାହାଘର ପାଇଁ ପ୍ରିପେୟାର କରାଯାଏ।
ଆଜ୍ଞା।
ତ ଆମକୁ ଆୱାରନେସ୍ ପହଞ୍ଚେଇବାର ଅଛି ଯେ girl child are not for only marriage and home maker. ତାଙ୍କୁ ବି ତାଙ୍କର ଟ୍ୟାଲେଣ୍ଟକୁ ମାନେ ଶୋ କରିପାରିବେ।
ସୋ
ସେଇଟା ଆମେ ତାଙ୍କ ବାପା ମା କମ୍ୟୁନିଟିରେ ପହଞ୍ଚେଇବା, ହେଲା।
କମ୍ୟୁନିଟିରେ ପହଞ୍ଚେଇବା,
ତା ସହିତ ଇମ୍ପ୍ଲିମେଣ୍ଟ କରିବା mid day meal scheme, Beti Bachao Beti Padhao, ଏମିତି ସବୁ କହିବ, ମାନେ ଯୋଉ ପଏଣ୍ଟ ଗୁଡ଼ା ଅଛି।
Beti ଆଜ୍ଞା।
Washroom facilities, separate washroom facilities, ଯେଉଁଟା ବହୁତ ବଡ଼ reason
ହଁ ହଁ,
Yes sir.
Drop out ହେବାର।
ଚାଇଲ୍ଡ ଲେବର ପ୍ରିଭେଣ୍ଟ କରିବ,
ଚାଇଲ୍ଡ ଲେବର ପ୍ରିଭେଣ୍ଟ କରିବା।
ଏସବୁ ଏମିତି କହିବାକୁ ପଡ଼ିବ।
ଟିକେ ପଢ଼, କାହିଁକି ନା you have a very strong ଇଏ ଚାନ୍ସ। କାହିଁକି ଲୋକ ଚାହୁଁଛନ୍ତି ନେବାକୁ, ଯେଉଁମାନେ ଭଲନେରେବଲ୍ ଗ୍ରୁପରେ କାମ କରିପାରିବେ, ଏମ୍ପାୱାର୍ଡ କମ୍ୟୁନିଟିଜ୍ କ୍ରିଏଟ୍ କରିପାରିବେ, ବଟ୍ ତୁମେ ତାକୁ ରିଜନ୍ ତ ଦେବ ନା।
ଆଜ୍ଞା।
ଚାହୁଁଛନ୍ତି ମାର୍କ ଦେବା ପାଇଁ ଏକ୍ଜାମିନର, ବଟ୍ ତୁମେ ଖାତା ଯଦି ବ୍ଲାଙ୍କ ଛାଡ଼ିଦେବ ତ ହେଇପାରିବନି, ଲେଖିବାକୁ ପଡ଼ିବ ନା।
What is the population of your district?
Exact number.
And what is the literacy rate according to the last census?
63%.
60. What percentage of women are literate in your district?
Sir, 48.
And can you cite two, three reasons for low literacy level in women? And what can you do for promoting literacy? Name three steps to promote literacy among women. Okay. ଠିକ ଅଛି ନା?
Okay, good.
ଠିକ।
Good.
ଏ ଯେ ଓମେନ୍, ତମେ ଗୋଟେ ଓମେନ୍ ହିସାବରେ ତମକୁ ତମ ଉପରେ କୋଉ କୋଉ ସ୍କିମ୍ର ତମେ ବେନିଫିଟ୍ ନେଇପାରିବ ଏବେ କରେଣ୍ଟ ସିଚୁଏସନରେ? ଗଭର୍ଣ୍ଣମେଣ୍ଟର ଯେଉଁ ଓମେନ୍ ମାନଙ୍କ ପାଇଁ ସ୍କିମ୍ ଅଛି, ତମେ କୋଉ କୋଉ ସ୍କିମ୍ର ବେନିଫିଟ୍ ନେଇପାରିବ? ତମ ପାଇଁ କ'ଣ କ'ଣ ଅଛି? ତମେ ଯଦି ଗୋଟେ ମାନେ ଆଡ଼ମିନିଷ୍ଟ୍ରେସନରେ ବସିଲ, ତମେ କ'ଣ କ'ଣ ସ୍କିମ୍ର ଲୋକମାନଙ୍କୁ ବେନିଫିଟ୍ ଦେଇପାରିବ ଓମେନ୍ ମାନଙ୍କୁ?
Ma'am. ମ୍ୟାମ୍, ଯେମିତିକି ମାତୃ ମୃତ୍ୟୁ ହାର ଇଏ କରିବା ପାଇଁ ମମତା ସ୍କିମ୍, ନ୍ୟୁଟ୍ରିସନାଲ୍ ଡେଭଲପମେଣ୍ଟ ପାଇଁ ଅଛି। ଆଉ ମ୍ୟାଡ଼ାମ୍, ଯେମିତି ବେଟି ବଚାଓ ବେଟି ପଢ଼ାଓ ଅଛି ତ।
ପଢ଼ାଉଛି। ହଁ।
ଆରେ, ସୁଭଦ୍ରା ଯୋଜନା ବେନିଫିଟ୍ ମିଳିବ ନା ମିଳିବନି?
ସବୁ।
ହେଁ?
ଆଜ୍ଞା ସାର୍।
କ'ଣ ଏତେ ଡର କ'ଣ? ସବୁ ଜାଣିଛ, ଶୁଣିଛ, ସବୁଟା ମେନ୍ସ ଫେନ୍ସ ଲେଖିଲଣି। ହେଁ, ଏବେ ତାକୁ ଏକ୍ସପ୍ରେସ୍ କରିବା ଅଛି ତ, ନଲେଜ ଅଛି।
ସୁଭଦ୍ରା ଯୋଜନାର ଏଲିଜିବିଲିଟି କ'ଣ?
ମ୍ୟାମ୍, ଓମେନ୍ ମାନଙ୍କୁ
ଏମ୍ପାୱାରମେଣ୍ଟ କରିବ, ଫାଇନାନ୍ସିଆଲ ଇନକ୍ଲୁଜନ କରିବ।
ଆଜ୍ଞା ମ୍ୟାମ୍। ଆଜ୍ଞା, 50,000ର ଭାଉଚର୍ ପ୍ରୋଭାଇଡ଼ କରିବା।
ଯେ ଏଲିଜିବିଲିଟି କ'ଣ, ମାନେ କିଏ ସୁଭଦ୍ରା ଯୋଜନାର ଲାଭ ଉଠେଇ ପାରିବ, କିଏ?
କିଏ?
ମ୍ୟାମ୍, ଯେଉଁ ଫ୍ୟାମିଲିର ଇନକମ୍ 2,50,000 ତଳକୁ ଥିବ, ସେଇ ଫ୍ୟାମିଲିର ଓମେନ୍ମାନଙ୍କ ପାଇଁ ସବୁ।
ଓମେନ୍ର ଇନକମ୍ କେତେ ଥିବ, ଫ୍ୟାମିଲିର ଇନକମ୍ କେତେ ଥିବ, ତାପରେ ଓମେନ୍ର ଏଜ୍, କିଏ ଏକ୍ସକ୍ଲୁଜନ କ୍ରାଇଟେରିଆ କ'ଣ କ'ଣ ଅଛି, ଯଦି ଫୋର୍ ହ୍ୱିଲର୍ ଥିବ, ଯଦି ଜବ୍ କରୁଥିବ, ଜମି ଥିବ, ଏଗୁଡ଼ା ସବୁ ଏକ୍ସକ୍ଲୁଜନ ଇନକ୍ଲୁଜନ କ୍ରାଇଟେରିଆ ସବୁ ପଢ଼ିକି ଯିବ।
ଜମି ଥିବ, ଆଉ ଇନକମ୍ ଗୁଡ଼ା କହିବ, ତାର ପର ଆନମ୍ କହିବ ସଦାବେଳେ।
ମନେ କରିବ, ମନେ କରିବ। ଏଜ୍ ହେଲା 21 ବର୍ଷରୁ 60 ବର୍ଷ ରହିବ, ହେଲା, ଓମେନ୍ ହେଇଥିବ, ଫ୍ୟାମିଲି ଇନକମ୍ 2,50,000ରୁ ଅଧିକ ହେଇନଥିବ, ଘରର କିଏ ମଧ୍ୟ ଟ୍ୟାକ୍ସ ଦେଉନଥିବେ, ଟ୍ୟାକ୍ସ ପେୟର ଥିଲେ ହେବନି, ତା ସ୍ୱାମୀ ଟ୍ୟାକ୍ସ ଦେଉଥିବ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଥିଲେ କି ସିଏ ହଉ କିମ୍ବା ସିଏ ଟ୍ୟାକ୍ସ ଦେଉଥିଲେ ହେବନି।
ଆଜ୍ଞା।
ମାସିକ ଯଦି ଭତ୍ତା ମାନେ ଗଭର୍ଣ୍ଣମେଣ୍ଟ ସୋର୍ସରୁ 1500 ଟଙ୍କା କିମ୍ବା ବର୍ଷକୁ 18,000ରୁ ଅଧିକ ଇନକମ୍ କରୁଛି, ସେ ଗଭର୍ଣ୍ଣମେଣ୍ଟରୁ ପାଉଛି ହେଲା ଭତ୍ତା ଆକାରରେ କିଛି, ତାହେଲେ ତାକୁ ମିଳିବନି।
ଆଜ୍ଞା।
ଏଗୁଡ଼ା ସବୁ କହିବ ଟିକେ ଟିକେ, ଆଉ କ'ଣ ଅଛି, ସବୁ ଜାଣିଛ, ଆଉ ସବୁ ସ୍କିମ୍ ଫିମ୍ ଟିକେ ନ ପଡ଼ିଲେ ହେବ? ଏବେ ରିସେଣ୍ଟ ସ୍କିମ୍ ଯାହା ହେଇଯିବ। ହେଁ, ହଉ।
ଏବେ ରିସେଣ୍ଟ ଯେଉଁ Supreme Court judgement on creamy layer in tribal ST SC ମାନଙ୍କ ପାଇଁ ହେବ, ତା ଉପରେ ତୁମର ଭ୍ୟୁ କ'ଣ?
ମ୍ୟାମ୍, ସେ ଯେଉଁ creamy layer, non creamy layer ଅଛି ମ୍ୟାମ୍, ସେଇଟା ଆମେ ଦେଖୁଛୁ କି ମାନେ କିଛି କେସ୍ରେ ସେ ଭର୍ଟିକାଲ ହିଁ ହେଇ ଚାଲିଛି। ତ ସାର୍, ମ୍ୟାମ୍, ସେଇଟା ଭର୍ଟିକାଲ ନ ହେଇକି ହରିଜଣ୍ଟାଲ ହେଲେ ବେଟର୍।
ଭର୍ଟିକାଲ ଆଉ ହରିଜେଣ୍ଟାଲ ରିଜର୍ଭେସନ ଭିତରେ ଡିଫରେନ୍ସ କ'ଣ?
ମ୍ୟାମ୍, ଯେଉଁଠି ଡେଭଲପମେଣ୍ଟ ହେଇ ଚାଲିଛି, ସେ ଗୋଟେ ଜାଗାରେ ହିଁ ଡେଭଲପମେଣ୍ଟ। ଆଉ ଏବେ ବି ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ କିଛି ବି ମୌଳିକ ସୁବିଧା ପହଞ୍ଚି ପାରିନି, ତ ସେଇଟା ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଲେ।
ଯୋଉ ରିଜର୍ଭେସନ ଅଛି, କନଷ୍ଟିଟ୍ୟୁସନରେ ମେନସନ୍ ଅଛି job reservation? Is it mention in the constitution?
Sir, article 15, article 16.
15ରେ Job reservation କୋଉଥିରେ ଅଛି? Public employment.
ଜବ୍ଟା 16।
16।
16।
ଏଜୁକେସନଟା 15।
ଠିକ ଅଛି।
ଆଉ ଟିକେ ବ୍ରସଅପ୍ କର, ସ୍ପେସିଆଲି ଟ୍ରାଇବାଲ।
ତମର ବହୁତ ଚାନ୍ସ ଅଛି ପାଇବାର।
ଓମେନ୍, ଓମେନ୍ ଉପରେ, ଟ୍ରାଇବାଲ ଉପରେ, ଆଉ ଯୋଉ କରେଣ୍ଟ ଆଫେୟାର ସବୁ ଆସୁଛି, ସ୍କିମ୍ ଗୁଡ଼ା ଯାହା ବି ବ୍ରସଅପ୍।
ତୁମ ଡିଷ୍ଟ୍ରିକ୍ଟ ଉପରେ ପୁରା ଯେତେ ବହି ଅଛି କିଣ।
କେବେ ଅଛି ଇଣ୍ଟରଭ୍ୟୁ?
29।
ଟାଇମ୍ ଅଛି।
ବହୁତ ବହୁତ ଡିଷ୍ଟ୍ରିକ୍ଟ ଉପରେ କଲେକ୍ଟ କର।
ଆଉ ପଏଣ୍ଟ ୱାଇଜ୍ ଲେଖ। ଯେତେବେଳେ ବି ଗୋଟେ ଇସ୍ୟୁ ନେବ ନା, ପଏଣ୍ଟ ୱାଇଜ୍, ଯେମିତି ଏବେ ଏଲିଜିବିଲିଟି କ୍ରାଇଟେରିଆ ସବୁ 1 2 3 4 5, ମୋ girl child drop 1 2 3 4 5, mid day meal scheme ଭଲ ନା ଖରାପ, କ୍ରିମି ଲେୟର ଉପରେ 1 2 3 4 5, ପ୍ଲସ୍ରେ ମାଇନସ୍ରେ, ଗୋଟେ ଆନାଲିଟିକାଲ ମାଇଣ୍ଡ ସେଟ୍ ଆସିବ।
ଆଜ୍ଞା ସାର୍।
କାହିଁକିନା ନିଜ ଡିଷ୍ଟ୍ରିକ୍ଟ ନିଜେ ସେଟା ଡିଏଭିରେ ଯାହା ଦେଇଛ,
ନିଜ ଡିଷ୍ଟ୍ରିକ୍ଟ ପୁରା ଥର 1 to A to Z।
ଆଜ୍ଞା।
ଏଭ୍ରି ୱାର୍ଡ is important.
ଆହୁରି ଅଛି।
ମାନେ ଏଇଟା ତ ଆମ ଡିଏଭିଟା କମ୍ପ୍ଲିଟ୍।
ମତେ ଲାଗୁଛି ସାର୍, ସିଏ ତାର ଟିକେ ନଲେଜ ଅଛି ବୋଧେ, ସିଏ ବେଶୀ ନର୍ଭସ୍ ହେଇଯାଉଛି। ତମେ ଟିକେ କହିବା ପ୍ରାକ୍ଟିସ୍ କର, ମିରର
ହୁଁ,
ନାଇଁ, ନର୍ଭସ୍
ଆଗରେ ବସ ରେଗୁଲାର, କୁହ, ପାଟି ଖୋଲ ହେଲା।
ଏଠି ହବିଜରେ ରହିଗଲା।
ସେ ନାଇଁ, ତାକୁ ଆସୁଛି ଭିତରେ ଭିତରେ, ସିଏ ଦବେଇ କହିପାରୁନି ଏକ୍ସପ୍ରେସ୍।
ମୁଁ ବହୁତ କହିପାରୁନି।
ସେ ବହୁତ ସମୟ ପରେ ସିଏ କହୁଛି ମୋତେ ଲାଗୁଛି ହେଲା। କିଛି ନାହିଁ, ତମେ ଆରାମସେ କହିବା ଷ୍ଟାର୍ଟ କର।
ଟାଇମ୍ ଅଛି, ବ୍ରଷ୍ଟ ଅପ୍ କର।
ଯେହେତୁ ଟ୍ରାଇବାଲ ଫ୍ୟାମିଲି ଆସୁଛ, ମୁଁ ଭାବୁଛି ଟିକେ।
ଏଇଠି not ଏମ୍ପ୍ଲଏଡ଼ ନ ଲେଖିକି not applicable ଲେଖିବ।
Not applicable.
ହୁଁ, ଆଉ ପ୍ରାକ୍ଟିସ୍ ୟୋଗା।
ଆଜ୍ଞା ମ୍ୟାମ୍।
ୟୋଗା ହବିଜରେ ୟୋଗା ବିଷୟରେ କ'ଣ, କୋଉ କୋଉ ୟୋଗା ପ୍ରାକ୍ଟିସ୍ କରୁଛ, ୟୋଗାର ମହତ୍ଵ କ'ଣ, ୟୋଗା କେମିତି ମାନେ ଆମର ଏନସିଏଣ୍ଟ ଟାଇମ୍ରୁ କେମିତି ଆସିଥିଲା, ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଆଉ କେବେଠୁ ଷ୍ଟାର୍ଟ ହେଇଛି, ତାର ଇମ୍ପୋର୍ଟାନ୍ସ କ'ଣ।
ଡେ କେବେଠୁ ଷ୍ଟାର୍ଟ ହେଇଥିଲା କ'ଣ ସେଇଟା?
ମାନେ ୟୋଗାର ଇଣ୍ଡିଆନ୍ ଅରିଜିନ୍ ସେଟା, କିନ୍ତୁ ଇଣ୍ଟରନ୍ୟାସନାଲରେ ତାର ଇମ୍ପୋର୍ଟାନ୍ସ କ'ଣ, କୋଉ କୋଉ ଆସନ ତମେ ପ୍ରାକ୍ଟିସ୍ କରୁଛ, ସେ ଆସନ ଗୁଡ଼ାର ବେନିଫିଟ୍, ଏଗୁଡ଼ା ସବୁ ପଢ଼ିବ।
ଆଜ୍ଞା। ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଠିକ୍ ଅଛି। ହଁ, ନା ଡର ନା, ହବ, ଟିକେ ଭଲରେ ପଢ଼େ।
କିଛି ନାହିଁ, ପ୍ରାକ୍ଟିସ୍।
ହଁ,
ପ୍ରଥମ ଥର ଦଉଛ ବୋଧେ, ପ୍ରାକ୍ଟିସ୍ କର, ହେଇଯିବ।
ଆଜ୍ଞା।
ତାକୁ ଆସିବ, ଆଉ ଟିକେ ପ୍ରାକ୍ଟିସ୍ କରେ। ହଁ, ସେ ଡରୁଛି ଭିତରେ କହୁନି।
ହୁଁ,
ହଁ,
ମେନ୍ସ ପେପର କେମିତି ହେଇଥିଲା?
ସାର୍, ଭଲ ହେଇଥିଲା।
ରିଟେନ୍ ଭଲ ହେଇଥିଲା ନା?
ଆଜ୍ଞା।
ସେମିତି ବି ଏଇଟା ଏଲିମିନେସନ୍ ରାଉଣ୍ଡ ନାହିଁ, ଏଟା ଖାଲି ମାର୍କ ହିଁ ତ ମିଶିବ।
କିନ୍ତୁ
ମଡରେଟ୍ ମାର୍କ ଦେବେ, ଏଇଟା ଭାବିକି ଚାଲ। ସେଇଟା ତୁମକୁ କନଫିଡେନ୍ସ ଦେବ। ଯଦି ନର୍ଭସନେସଟା କାଟିବା ପାଇଁ you think this way କି ମୁଁ ତ ରିଜେକ୍ଟ ହେବାର ନାହିଁ, ମୋର ତ ମେନ୍ସ ଭଲ ହେଇଛି, ମୋତେ 250ରୁ ଯାହା ମାର୍କ ମିଳିବ ଗୋଟେ, ମୋତେ ଆଭରେଜ ମାର୍କ ରଖିବାର ଅଛି, ମୋତେ ଟପର ହେବାର ନାହିଁ, ସେମିତି ଭାବିକି ଚାଲ।
ଆଜ୍ଞା। ଆଜ୍ଞା।
ଦେଖ, ନର୍ଭସନେସଟା କମିଯିବ। ତମେ ଯେଉଁ ଜାଣିଛ ଆଟଲିଷ୍ଟ ଏକ୍ସପ୍ରେସ୍ କରିପାରିବ। ଯେଉଁ ଜିନିଷ, ଗୁଡ଼ାଏ ଜିନିଷ ଜାଣିଛ, ଏକ୍ସପ୍ରେସ୍ କରୁନ।
ଆଜ୍ଞା।
ତମର ବ୍ୟାକଗ୍ରାଉଣ୍ଡ ପୁରା, you are the most suitable candidate ତମକୁ ନେବା ପାଇଁ। କିନ୍ତୁ ଏକ ତ ଗର୍ଲ, ପୁଣି ଟ୍ରାଇବାଲ।
ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଯାହା ଯାହା ମାନେ ବ୍ୟାକଗ୍ରାଉଣ୍ଡ ଅଛି, ସ୍କୁଲ, ତା ସ୍କୁଲ, କଲେଜ, ସେ ସବୁ ଉପରେ।
ସେମିତି ବେଶୀ କିଛି ପଚାରିବେନି। ରେଭେନ୍ସା ବିଷୟରେ ଏବେ ଯେଉଁ ନାଁ ଚେଞ୍ଜ ହବାର ଇସ୍ୟୁ ଅଛି ରେଭେନ୍ସା ବିଷୟରେ, ସେଇଟା ପଢ଼ିବ ଟିକେ।
ଇସ୍ୟୁ ଅଛି।
ତାପରେ ରେଭେନ୍ସା କଲେଜର ହିଷ୍ଟ୍ରିଟା ପୁରା ପଢ଼ିକି ତ ଉତ୍କଳ ୟୁନିଭର୍ସିଟି ତ ଜେନୁଇନ୍ କ୍ୱେଶ୍ଚନ୍ ଟିକେ ପଚାରିବେ। ଆଉ ଯଦି ଏ ସ୍କୁଲ କଲେଜ ଉପରେ ଏତେ ପଚାରିବେ।
ମେନଲି ତୁମ district.
Yes sir.
Civil service ତୁମର କାହିଁକି ଫେଭରାଇଟ୍?
ତମ ଅପସନାଲ, ମୋତେ ଅପସନାଲ ପଚାର। ଅପସନାଲ କ'ଣ ଅଛି?
ଜିଓଲୋଜି ଅଛି।
ଜିଓଲୋଜି। ଜିଓଲୋଜି ବିଷୟରେ ପଚାରିବେ।
ଜିଓଲୋଜି କେମିତି ଆପ୍ଲାଏ କରିପାରିବ ତମେ ଆଡମିନିଷ୍ଟ୍ରେସନରେ, ତମ ନାଁର ମିନିଂ କ'ଣ?
ହୁଁ
ମ୍ୟାମ୍, ସୁଶ୍ରୀର ମିନିଂ ହେଲା କୁମାରୀ ମ୍ୟାମ୍। ଯେଉଁମାନଙ୍କର ଅବିବାହିତାମାନଙ୍କୁ କୁମାରୀ କୁହାହୁଏ, ତାର ମିନିଂ ହିଁ ସୁଶ୍ରୀ।
ହୁଁ, ଆଚ୍ଛା, ଆଉ ରଶ୍ମି ରେଖା?
ମ୍ୟାମ୍, ରଶ୍ମି ରେଖାର ମିନିଂ ମ୍ୟାମ୍ ଯେଉଁ ରେ ବୋଲି ଯେଉଁ କହିଥାନ୍ତି।
ହୁଁ।
ଆଚ୍ଛା, ଗୋଟେ କହିଲ, ଜିଓଲୋଜିଟା ବ୍ରଡର ଟର୍ମ ନା ଜୋଗ୍ରାଫିଟା ବ୍ରଡର ଟର୍ମ?
ସାର୍, ଜିଓଲୋଜିଟା ମେନଲି ଆମେ ଇଣ୍ଟେରିୟର ଅଫ୍ ଆର୍ଥ, ଆଉ ଜୋଗ୍ରାଫିଟା sir, through it include atmosphere and Environment and
Geography interior of earth cover କରୁଛି ନା କରୁନି?
ମ୍ୟାମ୍, କରୁଛି ଜିଓମର୍ଫୋଲୋଜିରେ।
ନାଁର ସଦାବେଳେ ଡିପର ମିନିଂ କହିବ। ସେମିତି କହିବନି ସୁଶ୍ରୀ ଅନମ୍ୟାରିଡ୍ ହେଲେ ସୁଶ୍ରୀ, ମ୍ୟାରେଜ ହେଲା ପରେ କ'ଣ ନାଁ ଚେଞ୍ଜ ହେଇଯିବ?
No sir.
ହଁ।
ନାଇଁ।
ଆଉ ତାହେଲେ ୟାର ଡିପର ମିନିଂ କହିବ। ସୁଶ୍ରୀର ଲିଟରାଲ ମିନିଂ ହେଉଛି unmarried, but sir, I feel it has a deeper meaning. It shows purity, virginity. That means pure in thoughts, pure in process, pure in thought. ସେମିତି ଗୋଟେ କହିଲେ ହବ ନା, ଏମିତି କହିବନି ଏଇଟା ସମସ୍ତେ ଜାଣିଛନ୍ତି। ତାପରେ ଯଦି ପଚାରିଦେଲେ କ୍ୱେଶ୍ଚିନ୍ ଆଉ ଆମେ ଜାଣିଛେ this is an expected question, problem କ'ଣ? ଯୋଉଟା ଆମେ ଏକ୍ସପେକ୍ଟ କରିନେ ଯଦି ପଚାରିଲେ, ଆମେ ପ୍ରିପେୟାର୍ଡ ନାହୁଁ ତା ପାଇଁ। ଯଦି ଜାଣିଛେ ଏଇଟା ପଚାରି ପାରିବେ, ଧର ତମ ଡିଷ୍ଟ୍ରିକ୍ଟ ବିଷୟରେ ତମକୁ ପଚାରିବେ 100%, ତମେ ପ୍ରିପେୟାର କରିକି ଯିବ ନା। ସେଟା ତ ବଢ଼ିଆ କ୍ୱେଶ୍ଚିନ୍, ଆମେ ଏକ୍ସପେକ୍ଟ କରିକି ଯାଇଛେ, ପଚାରିଲେ କିଛି ଗୋଟେ ଆଉଟ୍ ଅଫ୍ the, ତମକୁ ଧର ଇଣ୍ଟରନ୍ୟାସନାଲ ରିଲେସନ୍ସ ତମର ଷ୍ଟ୍ରଙ୍ଗ ଏରିଆ ନୁହେଁ, ତମକୁ ଗୋଟେ ପଚାରିଲେ ଇସ୍ରାଏଲ ଗାଜା ୱାର ଉପରେ କି ଗୋଟେ ଜିଉସ୍ ଉପରେ, ତମେ ଜାଣିନ, ସେଟା ତମ ଷ୍ଟ୍ରଙ୍ଗ ଏରିଆ ନୁହେଁ। ସେଇଠି କନଫ୍ୟୁଜ ହବ। ଏଇଟା ତ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍, ତାକୁ ନୋଟ୍ ଡାଉନ୍ କର।
ଆଉ ଗୋଟେ, ଯୋଉଟା ତମେ ଜାଣିନ ଭାବୁଛ, ଚୁପ୍ ରହିବନି। କହିବ, "Sorry, I will find it out," ନହେଲେ "I don't know," ଯାହା ବି କହିବ ମାନେ।
ଚୁପ୍ ରହିବନି ଆଉ।
ହଁ, ସେମାନେ ୱେଟ୍ କରିବେନି ତମେ ଚୁପ୍ ରହିବ।
ତାପରେ ସେଥିରେ ବି ଦୁଇଟା ତିନିଟା ପସିବିଲିଟିଜ୍ ଅଛି। ଧର ତମେ ଭାବ ଗୋଟେ ଗେସ୍ କରିବାର ଅଛି, ହେଲା? ଏମିତି ଭାବିବନି ଯେ ସାମ୍ନା ବାଲା ଜାଣିନି, ସେ ଫିଲିଂ କେବେ ରଖିବନି। ସେ ପଚାରିଛି ମାନେ ସେ ଜାଣିଛନ୍ତି। ଏବେ ତମେ କ'ଣ କରିବ? ଧର ତମେ almost confident, "Sir, I am not very sure about it," କି "Ma'am, I am not very sure about it," ନିଅ। ବଟ୍ ଆରେ ନିଅ, କିଛି ଫର୍ମାଲିଟି ନାହିଁ, ନିଅ। "I am not very sure about it, but I feel this could be the answer." ଲାଙ୍ଗୁଏଜଟା ସେଇଭଳିଆ, ମୁଁ ବହୁତ ସିଓର ନୁହେଁ ମ୍ୟାଡ଼ାମ୍, କିନ୍ତୁ ମୋତେ ଲାଗୁଛି ଏଇଟା ହେଇପାରିବ। ଧର ଏବେ 62, 63। ଧର ଜଣେ କହିଲା ତୁମକୁ, ନାଇଁ, 62 ହେଇଯାଇଛି। ହଁ, I am not very sure, maybe.
ଆଉ ଯୋଉଟା ତମେ କହୁଛ ସେଇଟାରେ ସିଓରିଟି ରଖିବ। ମାନେ ତମେ ଯଦି କହୁଛ ଫିମେଲ ଡ୍ରପ୍ ଆଉଟ୍ ହଉଛି, ଫିମେଲ ଡ୍ରପ୍ ଆଉଟ୍ ରେଟ୍ କେତେ?
ଆଜ୍ଞା ମ୍ୟାମ୍।
ସେଇଟା
ହେଲା?
ଆଜ୍ଞା।
ଯୋଉଟା ତମେ ମାନେ ସେମାନେ ପଚାରୁନାହାନ୍ତି ତମକୁ, ବାହାରୁ କ୍ୱେଶ୍ଚନ ତ ପଚାରିବେ। ତମେ ଯୋଉଟା କହୁଛ, ତମେ ଯଦି ଜାଣିନ, ସେଠି ପ୍ରୋବ୍ଲେମ।
ଆଜ୍ଞା ମ୍ୟାମ୍।
ଯୋଉଟା ତମେ ଇସ୍ୟୁ ଭାବୁଛ, ସେ ଇସ୍ୟୁର ସଲ୍ୟୁସନ ବି ନେଇକି ଯିବ।
ଇସ୍ୟୁର solution as a civil servant ତମେ କ'ଣ କରିପାରିବ, ସେଇଟା ବି ପଚାରି ପାରିବ। ତମର କଣ୍ଟ୍ରିବ୍ୟୁସନ୍ କ'ଣ?